ଏମିତି ପତ୍ନୀ ଦୁନିଆ ପାଇଁ କଳଙ୍କ। ହନିମୁନରେ ଯାଇ ସ୍ୱାମୀକୁ କଲା ହତ୍ୟା। ସୋନମ ରଘୁବଂଶୀ ଥିଲେ ମାଷ୍ଟର ମାଇଣ୍ଡ। ଦିନେ ପୁରୁଷଙ୍କ ଅତ୍ୟାଚାରର ଶିକାର ଥିଲେ ମହିଳା, କିନ୍ତୁ ଯୁଗ ବଦଳିବା ସହ ଏବେ ପୁରୁଷଙ୍କ ଉପରେ ବଢ଼ିଯାଇଛି ଅତ୍ୟାଚାର, ଯାହା ଫଳରେ ନିର୍ଦ୍ଦୋଷରେ ପ୍ରାଣ ହରାଉଛନ୍ତି ପୁରୁଷ। ତାର ମାଳ ମାଳ ଘଟଣା ଏବେ ଗଣମାଧ୍ୟମରେ ପ୍ରକାଶ ପାଉଛି। ତେବେ ଇନ୍ଦୋରର ରାଜା ରଘୁବଂଶୀଙ୍କ ହନିମୁନ୍ ଟ୍ରିପ୍ ଏବେ ଏକ ଚାଞ୍ଚଲ୍ୟକର ହତ୍ୟା ରହସ୍ୟରେ ପରିଣତ ହୋଇଛି। ମେଘାଳୟ ପୋଲିସ ଅନୁସାରେ ରାଜାଙ୍କ ପତ୍ନୀ ସୋନମ ରଘୁବଂଶୀ ଏବଂ ତାଙ୍କ ପ୍ରେମିକ ରାଜ କୁଶୱାହା ଏହି ହତ୍ୟାର ମୁଖ୍ୟ ଯୋଜନାକାରୀ ଥିଲେ। ଏହି ମାମଲାରେ ସୋନମ ସମେତ ରାଜ କୁଶୱାହା, ଆକାଶ ରାଜପୁତ, ବିଶାଲ ସିଂ ଚୌହାନ ଓ ଆନନ୍ଦ କୁର୍ମୀଙ୍କୁ ଗିରଫ କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, ମାଷ୍ଟରମାଇଣ୍ଡ ସୋନମ ନା ହତ୍ୟାକାରୀ ପ୍ରେମିକ, କାହାକୁ ମିଳିବ ଅଧିକ ଦଣ୍ଡ? ରାଜା ଓ ସୋନମଙ୍କ ବିବାହ ମେ 11ରେ ଇନ୍ଦୋରରେ ସମ୍ପନ୍ନ ହୋଇଥିଲା। ମେ 20ରେ ସେମାନେ ହନିମୁନ୍ ପାଇଁ ମେଘାଳୟ ଗସ୍ତ କରିଥିଲେ। ମେ 23ରେ ନୋଙ୍ଗ୍ରିଆଟ ଗାଁର ଏକ ହୋମ୍ ଷ୍ଟେରୁ ବାହାରିବା ପରେ ଉଭୟ ନିଖୋଜ ହୋଇଥିଲେ। ଜୁନ୍ 2ରେ ଇଷ୍ଟ ଖାସି ହିଲ୍ସରେ ଥିବା ଓସେୱଡିଂ ଜଳପ୍ରପାତ ନିକଟରେ ରାଜାଙ୍କ ମୃତଦେହ ମିଳିଥିଲା। ଅଟୋପ୍ସି ରିପୋର୍ଟ ଅନୁଯାୟୀ ତାଙ୍କ ମୁଣ୍ଡରେ ଦୁଇଟି ଗଭୀର ଆଘାତ ଲାଗିଥିଲା, ଯାହା ଏକ ଧାରୁଆ ଅସ୍ତ୍ର ଦ୍ୱାରା କରାଯାଇଥିଲା। ପୋଲିସ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସୋନମ ଏବଂ ପ୍ରେମିକ ରାଜ କୁଶୱାହା ମିଶି ଏହି ହତ୍ୟାର ଯୋଜନା କରିଥିଲେ। ସୋନମ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ରାଜ କୁଶୱାହା ମାଧ୍ୟମରେ ତିନି ଜଣ ହତ୍ୟାକାରୀ ଆକାଶ ରାଜପୁତ, ବିଶାଲ ସିଂ ଚୌହାନ ଓ ଆନନ୍ଦ କୁର୍ମୀଙ୍କୁ ସୁପାରି ଦେଇଥିଲେ। ପୋଲିସ ସୂତ୍ର ଅନୁଯାୟୀ ସୋନମ ହତ୍ୟାକାରୀମାନଙ୍କୁ 20 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ହତ୍ୟା ସମୟରେ ରାଜାଙ୍କ ୱାଲେଟରୁ 15,000 ଟଙ୍କା ନେଇ ହତ୍ୟାକାରୀମାନଙ୍କୁ ଦେଇଥିଲେ। ହତ୍ୟା ପରେ ସୋନମ ଶିଲଂରୁ ଗୁଆହାଟୀ ଓ ତାପରେ ଟ୍ରେନରେ ଇନ୍ଦୋର ଫେରିଥିଲେ, ଯେଉଁଠାରେ ସେ ରାଜ କୁଶୱାହାଙ୍କୁ ଭେଟିଥିଲେ। ପରେ ସେ ଉତ୍ତରପ୍ରଦେଶର ଗାଜିପୁରରେ ଏକ ଢାବାରେ ନିଜ ପରିବାରକୁ ଫୋନ କରି ଆତ୍ମସମର୍ପଣ କରିଥିଲେ। ଭାରତୀୟ ଦଣ୍ଡବିଧାନ ଅନୁଯାୟୀ ହତ୍ୟାର ମାଷ୍ଟରମାଇଣ୍ଡ ଏବଂ ହତ୍ୟାକାରୀ ଉଭୟ ଧାରା 302 ଅଧୀନରେ ଦୋଷୀ ସାବ୍ୟସ୍ତ ହେଲେ ମୃତ୍ୟୁଦଣ୍ଡ ବା ଆଜୀବନ କାରାଦଣ୍ଡ ପାଇପାରନ୍ତି। ତେବେ କୋର୍ଟ ଦଣ୍ଡ ନିର୍ଦ୍ଧାରଣ କରିବା ସମୟରେ ଅଭିଯୁକ୍ତଙ୍କ ଭୂମିକା, ଉଦ୍ଦେଶ୍ୟ ଏବଂ ଅପରାଧର ଗୁରୁତ୍ୱକୁ ବିଚାର କରିବେ। ପୋଲିସ ସୂତ୍ର ଅନୁଯାୟୀ ସୋନମ ଏବଂ ରାଜ କୁଶୱାହା ହତ୍ୟାର ଯୋଜନା କରିଥିବାରୁ ସେମାନଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ବିବେଚିତ ହୋଇଛନ୍ତି। ସୋନମ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ହତ୍ୟାକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ବୋଲି ଅଭିଯୁକ୍ତମାନେ ପୋଲିସକୁ କହିଛନ୍ତି। ଏହା ସୋନମଙ୍କ ବିରୋଧରେ ଅଧିକ ଗୁରୁତର ଅଭିଯୋଗ ସୃଷ୍ଟି କରୁଛି। ଅନ୍ୟପକ୍ଷରେ ହତ୍ୟାକାରୀମାନେ ଆକାଶ, ବିଶାଲ ଓ ଆନନ୍ଦ ସୋନମଙ୍କ ନିର୍ଦ୍ଦେଶରେ କାମ କରିଥିଲେ ଏବଂ ଅର୍ଥ ପାଇଁ ହତ୍ୟା କରିଥିବା ଅଭିଯୋଗ ରହିଛି। କୁହାଯାଉଛି, ମାଷ୍ଟରମାଇଣ୍ଡ ଭାବେ ସୋନମ ଓ ପ୍ରେମିକ ରାଜ କୁଶୱାହାଙ୍କୁ ଅଧିକ କଠୋର ଦଣ୍ଡ ମିଳିବାର ସମ୍ଭାବନା ଅଧିକ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।